ପଛେ ବରବାଦ ହେଉ, ଦେଶର ଅର୍ଥନୀତି ପଛେ ରସାତଳକୁ ଯାଉ, ଭୋଟ୍ ଦରକାର, ପାୱାର ଦରକାର ଆଉ ଚେୟାର ଦରକାର। ଏହି ଥିଓରୀ ଏବେ ସବୁ ରାଜନୈତିକ ଦଳମାନଙ୍କ ପାଖରେ। ମଧ୍ୟପ୍ରଦେଶରେ କିଏ କେତେ ରାଜକୋଷ ଲୁଟେଇ ପାରିବ, ତାକୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଭୋଟ ପାଇଁ ଭୋଟରଙ୍କୁ ମାଗଣା ଯୋଜନା ଦେବାରେ ଏହି ଦୁଇ ଦଳ ଆରମ୍ଭ କରିଦେଲେଣି ପ୍ରସ୍ତୁତି। ନିକଟରେ କର୍ଣ୍ଣାଟକରେ ମାଗଣା ଯୋଜନା ଘୋଷଣା କରି କଂଗ୍ରେସ ସଫଳତା ପାଇଥିଲା। ବିଜେପିକୁ ହଟାଇ ସରକାର ବି ଗଢ଼ିଥିଲା। କର୍ଣ୍ଣାଟକରେ ଏହି ମାଗଣା ଯୋଜନା କର୍ଣ୍ଣାଟକର ଅର୍ଥନୀତିକୁ ନିଶ୍ଚିତ ପ୍ରଭାବିତ କରିବ, ଏଟା ଅଛପା ନୁହେଁ। କର୍ଣ୍ଣାଟକ ସରକାରଙ୍କ ଉପରେ ଋଣ ବୋଝ ନିଶ୍ଚିତ ବଢ଼ିବ, ଯାହା ପରୋକ୍ଷରେ କର୍ଣ୍ଣାଟକବାସୀଙ୍କ ଉପରେ ବୋଝ ହେବ। ଏକଥା ଲୋକଙ୍କୁ ନ ଜଣାଇ ମାଗଣା ବାଣ୍ଟୁଛି ବୋଲି ନିଜର ପୁରୁଷତ୍ୱ ଜାହିର କରୁଛି କଂଗ୍ରେସ ଦଳ। ଆମେ ମାଗଣା ଜନସାଧାରଣଙ୍କୁ ବାଣ୍ଟିବୁ, ତା ବଦଳରେ ଭୋଟ ନେବୁ। କର୍ଣ୍ଣାଟକରେ ଏହି ଯୋଜନା ସଫଳ ହେବା ପରେ କଂଗ୍ରେସର କ୍ଷମତା ଦଖଲ ନିଶା ଆହୁରି ବଢ଼ିଯାଇଛି। ଏବେ ସେ ମଧ୍ୟପ୍ରଦେଶରେ କ୍ଷମତା ଦଖଲ କରିବା ପାଇଁ ସେଇ ମାଗଣା ଯୋଜନା ଆରମ୍ଭ କରିଛି। ଏଠି ବିଜେପି କ୍ଷମତାରେ ଥିଲେ ବି ବିଜେପିର ସ୍ଥିତି ଦୁର୍ବଳ ହେଉଛି। ଏହାକୁ କଂଗ୍ରେସ ଲକ୍ଷ୍ୟ କରିସାରିଛି। ବିଜେପିର ଦୁର୍ବଳ ସ୍ଥିତିରେ ବିଜେପିକୁ ହଟାଇବା ପାଇଁ କଂଗ୍ରେସ ଏଠି ମାଗଣା ଯୋଜନା ଆରମ୍ଭ କରିଛି। ଜାଣନ୍ତୁ କଣ କଣ କଂଗ୍ରେସ ମାଗଣା ଦେବ ବୋଲି କହିଛି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା କମଲନାଥ ଘୋଷଣା କରିଛନ୍ତି ଯେ କର୍ଣ୍ଣାଟକରେ କଂଗ୍ରେସ ସରକାର ଗଢ଼ିଲେ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ। ଏହା ସହ ପ୍ରତି ମହିଳାଙ୍କୁ ମାସକୁ 1500 ଟଙ୍କା ଦେବା ସହ 100 ୟୁନିଟ୍ ବିଜୁଳି ମାଗଣା ଯୋଗାଇ ଦିଆଯିବ। ସବୁଠାରୁ ବଡ଼ ଘୋଷଣା ହେଉଛି, କୃଷକମାନଙ୍କ ଋଣ ଛାଡ଼ କରିବା ସହ ପୁରୁଣା ପେନ୍ସନ ଯୋଜନା ଲାଗୁ କରାଯିବ। ସେପଟେ କଂଗ୍ରେସଠାରୁ କର୍ଣ୍ଣାଟକରେ ପାନେ ପାଇବା ପରେ ବିଜେପି ବି ମାଗଣା ଦେବାକୁ ପଛାଇ ନାହିଁ। ଦିନେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମାଗଣା ଯୋଜନା ପାଇଁ କଟାକ୍ଷ କରିଥିବା ବିଜେପି ଏବେ କଂଗ୍ରେସକୁ ଟକ୍କର ଦେବାକୁ ମାଗଣା ବାଣ୍ଟିବାକୁ ପ୍ରସ୍ତୁତ ହେଲାଣି। ଜାଣନ୍ତୁ ବିଜେପି କ'ଣ ପ୍ରତିଶ୍ରୁତି ଦେଇଛି। ନିର୍ବାଚନ ଆଗକୁ ଥିବାରୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ବଡ଼ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶରେ ନବବିବାହିତା ଲାଡଲି ବେହନା ଯୋଜନାର ଲାଭ ଉଠାଇ ପାରିବେ। ଏହାସହ ମଧ୍ୟପ୍ରଦେଶରେ ବେକାର ଯୁବକ ଯୁବତୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶିଖ କମାଓ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ବେକାର ଯୁବକ ଯୁବତୀମାନେ କାମ ଶିଖିବା ସହିତ ଇନକମ୍ ମଧ୍ୟ କରିପାରିବେ। ବିଜେପି ଯଦିଓ ଖୋଲାଖୋଲି ରାଜକୋଷକୁ ଲୁଟିବା ପାଇଁ ରାସ୍ତା କରିନି, ମାଗଣା ଦେବା ପାଇଁ କିଛି ସର୍ତ୍ତ ରଖିଛି, ଯାହା ରାଜକୋଷକୁ ସମ୍ପୂର୍ଣ୍ଣ ଲୁଟ୍ କରିବନି, ଦେଶର ବିକାଶରେ ବି ସହଯୋଗ କରିବ। କିନ୍ତୁ କଂଗ୍ରେସ କ୍ଷମତା ନିଶାରେ ଏତେ ଅନ୍ଧ ଯେ ରାଜ୍ୟ ବିକିଦେବା ପାଇଁ ବି ପଛାଉ ନାହିଁ। ତେବେ ମଧ୍ୟପ୍ରଦେଶ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଲୋକେ କାହାକୁ ବାଛୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।